ସିବିଆଇ ପରେ ଏବେ ଇଡିର ରେଡ୍। ଆରଜିକର ମେଡିକାଲର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆର୍ଥିକ ଅନିୟମିତତା ମାମଲାରେ ଖୋଲତାଡ଼। ସେପଟେ ଟଙ୍କା ଦେଇ ପରିବାର ମୁହଁ ବନ୍ଦ ପାଇଁ ଉଦ୍ୟମର ଭିଡିଓ ଭାଇରାଲ ପ୍ରସଙ୍ଗରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜବାବ ମାଗିଲେ ଅଭୟଙ୍କ ମାଉସୀ। ମୁମ୍ବାଇ ଟାଇମ୍ସ ଟାୱାରରେ ଭୟଙ୍କର ଅଗ୍ନିକାଣ୍ଡ। 14 ମହଲା କୋଠାର ସେଭେନ୍ଥ ଫ୍ଲୋରରେ ଲାଗିଛି ନିଆଁ। ଲିଭାଇବା ପାଇଁ ଲାଗିଛନ୍ତି 7 ଫାୟାର ଇଞ୍ଜିନ୍। କ୍ଷୟକ୍ଷତି ନେଇ ଆସିନି ସ୍ପଷ୍ଟ ସୂଚନା। ସକାଳୁ ଲାଗିଛି ନିଆଁ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କେନ୍ଦୁଝରସ୍ଥିତ ସରକାରୀ ବାସଭବନ ସମେତ ଭୁବନେଶ୍ୱର ଏବଂ ଭଦ୍ରକର 7ଟି ଜାଗାରେ ଏକକାଳୀନ ରେଡ୍। ଆଧାର ଅପଡେଟ୍ ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ପୋଷ୍ଟ ଅଫିସ ଆଗରେ ପ୍ରବଳ ଭିଡ଼। ରାତିରୁ ଆସି ଧାଡ଼ିରେ ଶୋଉଛନ୍ତି ଲୋକେ। ଡେଡଲାଇନ୍ ପୂର୍ବରୁ ଆଧାର ସଂଶୋଧନ ପାଇଁ ହାଉଯାଉ। ସମ୍ବଲପୁରରୁ ମାଲକାନଗିରି, କାମାକ୍ଷାନଗରରୁ ଆଠଗଡ଼, ସବୁଠି ହାଉଯାଉ ସ୍ଥିତି। ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ସେପଟେ ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ପାଇଁ କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ଗଡ଼ିବ ସଚେତନତା ରଥ। ଲୋକଙ୍କୁ କରାଯିବ ସଚେତନ। ମାଲକାନଗିରି ଜିଲ୍ଲା MV 37ରେ ହଠାତ୍ ଆସିଗଲା ବନ୍ୟା ପାଣି। ରାତିରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଲା ପାଖରେ ଥିବା ପାହାଡ଼ି ନଦୀ। ପାଣି ପଶିଯିବାରୁ ଆଖପାଖ ଅଞ୍ଚଳରେ ବନ୍ୟାର ସ୍ଥିତି। ଲୋକଙ୍କ ଘରେ ପଶିଲା ବଢ଼ି ପାଣି। ଆସବାବପତ୍ର ନଷ୍ଟ ହୋଇଯାଇଥିବାର ସୂଚନା। ପୁରୀ ସମୁଦ୍ର କୂଳ ପେଣ୍ଠକଟା ନିକଟରେ ଲାଗିଲା ଅଜଣା କଣ୍ଟେନର। ଜଗି ରହିଛନ୍ତି ପୋଲିସ କର୍ମୀ। ବାହାରେ ମହମ ପଡ଼ିଥିବାରୁ କଣ୍ଟେନର ଭିତରେ ମହମ ବୋଝେଇ ହୋଇଥିବାର ସନ୍ଦେହ। 3 ଦିନ ତଳେ ରାଜନଗର ସାତଭାୟା ନିକଟରେ ଲାଗିଥିଲା 2ଟି କଣ୍ଟେନର। ଜାହାଜରୁ ଖସି ପଡ଼ିଥିବାର ସନ୍ଦେହ। ଏବଂ ଆଜି ମଧ୍ୟ ସରଗରମ ହେବ ବିଧାନସଭା। ପ୍ରଶ୍ନକାଳରେ ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସୁଭଦ୍ରା, ଆଇନ ଶୃଙ୍ଖଳା ଏବଂ ରେଭେନ୍ସା ପ୍ରସଙ୍ଗରେ ଘେରି ପାରନ୍ତି ବିରୋଧୀ।